ମୋ ନାମ ହେଉଛି ଚିତ୍ତରଞ୍ଜନ ଦାସ ମହାପାତ୍ର, ସାନମାମୁଡ଼ିଆ। ଆଉ ଏଇ ଯେଉଁ ପଦରେ ବର୍ତ୍ତମାନ ମୁଁ ଅଛି, ପୂର୍ବରୁ ସେ ବଡ଼ ବାପା କରୁଥିଲେ, ଯିଏକି ଆମର ଦେବରାଜ ବୃନ୍ଦାବନ ମହାପାତ୍ର। ତାଙ୍କ ସମସ୍ତେ ମାନନ୍ତି ଏବଂ ଠାକୁର ଭଳିଆ ବି ସେମାନେ ସମସ୍ତେ ବ୍ୟବହାର କରନ୍ତି।
ଲୋକମାନେ।
ଲୋକମାନେ ସବୁ ମାନନ୍ତି। ତେଣୁକରି ଯେହେତୁ ତାଙ୍କର ସମୟ ସରି ଆସିଲା, ସମୟ ଆସିବା ପୂର୍ବରୁ ସେ ଯାହା କିଛି ବି ଦିଅନ୍ତି, ଦେଇଛନ୍ତି ବି ଯେ ବାବୁରେ, ତୁ ଏଇ ଟାଇପ୍ର ପୂଜା କରିବୁ, ଆଉ ଶିଖେଇ ବି ଦେଇକି ଯାଇଛନ୍ତି। ସେଇ ଅନୁସାରେ କରୁଛି। ଯେତିକି ଦେଇଛନ୍ତି ସେଇ ଅନୁସାରେ କରୁଛି। ମୋର ତ ଅଧିକା କିଛି ଆଉ ଜ୍ଞାନ ନାହିଁ ନା କି ଜାଣିନାହିଁ। ଯେତିକି ଦେଇଛନ୍ତି ସେଇ ଅନୁସାରେ ହେଉଛି। ସେଇ ଅନୁସାରେ ଯେଉଁ ହେଉଛି, ପ୍ରଥମ ଯେଉଁ ପୂଜା ହେଉଛି ଆମର 18 ଦେଉଳ। ସାନମାମୁଡ଼ିଆରୁ ଆମେ ବାହାରୁଛେ, ସେଠୁ ବାହାରି ଆସିକି ପହଞ୍ଚୁଛେ ରାଣୀଭୋଳ, ଯେଉଁଟାକି ଆମର ଦ୍ୱାରଶେଣୀ ପୂଜା, ଦ୍ୱାରୀ ପୂଜା। ସେଠି ଦ୍ୱାରିଶେଣୀ ପୂଜା ସରିଲା ପରେ ଆମେ ସେଠୁ ଗୋଟେ ରାତି ରହୁଛେ। ତହିଁ ଆର ଦିନ ଯାଉଛେ ଗଣେଶ୍ୱର ଗଡ଼ା। ଗଣେଶ୍ୱର ଗଡ଼ା ପୂଜା ସରିବ ସେଇ ଦିନଟା। ସେଠୁ ପୂଜା ସାରିକି ସେଠି ରହିବା। ରହି ସାରିଲା ପରେ ସେଠୁ ପୁଣି ବାହାରିବା ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀର ଆମର ଯେଉଁ ମୂଳ ଜାଗା, ଯେଉଁଠୁ ଆସିଥିଲେ ଆମର ବାଥୁଡ଼ି
ସମ୍ପ୍ରଦାୟ ଲୋକ।
ସମ୍ପ୍ରଦାୟ ଲୋକ, ସେଇ ଜାଗାକୁ ପହଞ୍ଚିତେ ହୁଏ। ସେଠି ଗଡ଼ଚଣ୍ଡୀ ମାଆଙ୍କର ପୂଜା ସାରି ସେଠୁ ଯିବା ଆମେ ଜୋରନ୍ଦା, ଯେଉଁଟାକି ଆମର ନୀଳମାଧବ।
ନୀଳମାଧବ ଜୋରନ୍ଦା ଯେଟା କୁହାଯାଏ।
ଜୋରନ୍ଦା। ସେଠି 2 ରାତି ରହିତେ ହୁଏ। 2 ରାତି ରହି ସାରିଲା ପରେ ତାପରେ ଆସେ ଆମେ। ପୂଜା ସାରିଲା ବେଳକୁ ଗୋଟେ ଦିନ ଯିବା, ସେଠି ଖାଲି ରହିବା। ତା ତହିଁ ଆର ଦିନ ପୂଜା ହୁଏ। ପୂଜା ସରିଲା ପରେ ପୁଣି ସେଇ ରାତି ରହଣି ହୁଏ। ତହିଁ ଆର ଦିନ ସେଠୁ ବାହାରି ଆମେ ବରେଇ ପାଣି, ଯେଉଁଟାକି କହୁଛେ ଆମେ ସନ୍ଦାର ଧାର, ସେଇ ଜାଗାରେ ହିଁ ପୁଣି ପୂଜା ସେଇଦିନ ସାରି ସେଠୁ ବାହାରି ଆସେ। ଆମ ଏତେ ରାସ୍ତା ତ ମାନବ ଦେଉଳକୁ ପହଞ୍ଚି ହେବନି ନା, ତେଣୁକରି ସେଠୁ ଆସିକି ପୁଣି ରହିତେ ହୁଏ ନଅଣା। ସେଟା ଗୋଟେ ଅଫିସ୍ ଅଛି, ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସ୍ ଅଛି। ସେଠି ବହୁତ ବଡ଼ ଗୋଟେ ପଡ଼ିଆ ଅଛି ଦୁଇ ତିନିଟା, ସେଇ ପଡ଼ିଆରେ ହିଁ ରୁହେ। ତହିଁ ଆର ଦିନ ସେଠୁ ମାନବ ଦେଉଳକୁ ପ୍ରତ୍ୟାବର୍ତ୍ତନ କରେ। ମାନବ ଦେଉଳ ସେଇଦିନ ପହଞ୍ଚି ବେଢ଼ା ସଫା ହୁଏ। ବେଢ଼ା ସଫା ହେଇସାରିଲା ପରେ ନିଜେ ନିଜର ଯେମିତି କୁଡ଼ିଆ କରିବା କଥା, କିଏ ପଲିଥିନ୍ ନେଇଥିବ, କିଏ ଡାଳ ପାଲା କରିଥିବ, କିଏ ଅନ୍ୟାନ୍ୟ ଏମିତି ଆକାର ସବୁ କୁଡ଼ିଆ କରନ୍ତି। କୁଡ଼ିଆ କରିସାରିକି ସେଦିନ ରହିଲେ। ତହିଁ ଆର ଦିନ ଆମର ସେଠୁ ଧୁଆ ଭଣ୍ଡାରୀ ହୁଏ। ଧୁଆ ଭଣ୍ଡାରୀ ହେବ, ଉଦ୍ଧବ ଶିଳାରେ ସମସ୍ତେ ଅଙ୍ଗମର୍ଦ୍ଦନ କରିବେ। ତାପରେ ଆସିବେ, ସବୁ ଶୁଚି ହେଇସାରିଲା ପରେ ଆସିବେ। ତାପରେ ଈଶ୍ୱର ଦେଉଳ ଗମନ କରିବେ। ଈଶ୍ୱର ଦେଉଳ ପୂଜା ସେଦିନ ସରିବ। ତହିଁ ସେଠୁ ଆସିକି ସେଇ ମାନବ ଦଳିଆରେ ରହିବେ। ତହିଁ ଆର ଦିନ ବଡ଼ଦେଉଳ ପୂଜା ହୁଏ, ମା ଲକ୍ଷ୍ମୀଙ୍କ ଦେଉଳ। ସେଦିନ ମା ଲକ୍ଷ୍ମୀଙ୍କୁ ସେଠୁ ଆବାହନ କରି ଅଣାଯାଏ। ଏଇ ମାନବ ଦେଉଳ ଇଏରେ ସେଠି ଯଜ୍ଞ ହୁଏ। ଯଜ୍ଞ ହେଇସାରିଲା ପରେ ତହିଁ ଆର ଦିନ ମେଢ଼ ପୂଜା ହୁଏ, ଯେଉଁଟାକି ଆମର ବଳି ପୂଜା। ବଳି ପୂଜା ସରିଲା ପରେ ସେଇ ଭିତରୁ ତାପରେ ଯଦି ଯିଏ ଯେମିତି ଯିବା କଥା, ଯଦି ବାଉଳି ଦେଉଳି ପୂଜା କରତେ ଯାଇତେ ହୁଏ, ତେବେ ସେଇଠୁ ହିଁ ବାଉଳି ଦେଉଳକୁ ଯାଇତେ ହୁଏ, ନହେଲେ ରାମରଜା। ସେପଟେ ରାମରଜା ଯଦି ନଗଲେ ଏପଟେ ଅଛି ଆମର ତଣ୍ଡଖାଲିଆ, ଜୋରନ୍ଦା, ଏମିତି ସବୁ ପୂଜା ଚାଲେ ଆଉ।
ଆଉ ଆମର ବାଥୁଡ଼ି ସମ୍ପ୍ରଦାୟ ଯେଉଁ ସମାଜରେ ଯେତେ ସବୁ ଲୋକ ରହିଛନ୍ତି, ବର୍ତ୍ତମାନ ବହୁତ କିଛି ଆମେ ଶୁଣିବା ପାଇଁ ଚାହୁଁଛୁ, ନୀତି ନିୟମ ମାନୁନାହାନ୍ତି। ୟା ବିଷୟରେ ଦିବକ୍ତ ଖାଲି କହିବେ ଆପଣ।
ନୀତି ନିୟମ କହିଲେ ତ ବହୁତ ତ ଆମେ ବି ବୁଝେଇଛେ ଯେ ନିଜର ପରିବେଶକୁ ତୁମେ ବଜାଇ ରଖ, କାହିଁକି ପରର ଜିନିଷକୁ ଆପଣେଇଛ, ନିଜ ଜିନିଷଟାକୁ ରଖ। ନିଜ ଜିନିଷକୁ ଯଦି ଆପଣମାନେ ଠିକ୍ ଭାବରେ ରଖିବେ, ସେଇ ବଡ଼ାମ ଠାକୁର ତୁମକୁ ସବୁକିଛିରେ ସାହାଯ୍ୟ କରିବେ ବା ଆଶୀର୍ବାଦ ଦେବେ। ମାନୁନାହାନ୍ତି, କ'ଣ କରାଯିବ?
ଆମେ ତ ସମସ୍ତଙ୍କୁ ବାରମ୍ବାର ସୂଚଉଛେ ଯେ ନିଜର ପରିବେଶକୁ ସଜାଗ କର, ନିଜର ଧର୍ମକୁ ରକ୍ଷା କର,
ଜାତିକୁ ଏକତା କର।
ନିଜର ଜାତିକୁ ଏକତା କର, ପରସ୍ପରକୁ ସ୍ନେହ ଭାବ ଆଉ ଆତ୍ମାକୁ ଆତ୍ମା ଚିହ୍ନ, ଏଇଭଳିଆ ସବୁ ବୁଝେଇତେ ହେଉଛି।